ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ଯେଉଁ ପିଲାମାନେ ସମାଜରେ ଅଛନ୍ତି, ସେମାନେ ସାଇଣ୍ଟିଫିକାଲି ଏବଂ ଟେକ୍ନୋଲୋଜିକାଲି ବହୁତ ଆଗକୁ ଅଗ୍ରସର ହେଲେଣି। ସମାଜରେ ଯେତେ ସବୁ ବୁଦ୍ଧିଜୀବୀ, ଯେତେ ସବୁ ବିଜ୍ଞ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ପଛରେ ପକାଇ ଦେଉଛନ୍ତି ନିଜର ଶାରୀରିକ ଏବଂ ମାନସିକ ଶିକ୍ଷାଗତ ଯୋଗ୍ୟତା, ବିଭିନ୍ନ ପ୍ରକାର କୌଶଳ ଦ୍ୱାରା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସମାଜରେ ଆମେ ଦେଖୁଛୁ ଯେ ଯେତେ ଆମେ ଟେକ୍ନୋଲୋଜିକାଲି, ସାଇଣ୍ଟିଫିକାଲି ଆଗକୁ ଗଲେ ମଧ୍ୟ କୌଣସି ନା କୌଣସି କ୍ଷେତ୍ରରେ ଏଇ ପିଲାମାନଙ୍କ ମଧ୍ୟରେ ଚାରିତ୍ରିକ ସ୍ଖଳନ, ବିଭିନ୍ନ ପ୍ରକାରର ତାଙ୍କ ଭିତରେ ମୂଲ୍ୟର କମି ଦେଖାଯାଉଛି, ବିଭିନ୍ନ ପ୍ରକାରର ତାଙ୍କ ଭିତରେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଗୁଣର କମି ଦେଖାଯାଉଛି। ତେବେ ବିଭିନ୍ନ ଫିଲ୍ଡରେ, ଚାହେ ସେ ଶିକ୍ଷା ହେଉ, ଚାହେ ସେ ଚାକିରି କ୍ଷେତ୍ର ହେଉ, ବିଜନେସ୍ ହେଉ, ତ ୟା ଭିତରେ ମଧ୍ୟ ଆମକୁ ମୂଲ୍ୟର ଆବଶ୍ୟକତା କ'ଣ ରହିଛି, କ'ଣ ପାଇଁ ରହିଛି? ତେବେ ୟା ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସାଥିରେ ଆଜି ଅଛନ୍ତି ବ୍ରହ୍ମାକୁମାରୀ ଯମୁନା ଭଉଣୀ। ବ୍ରହ୍ମପୁର ସେବା କେନ୍ଦ୍ରରେ ସେ ଈଶ୍ୱରୀୟ ସେବାରତ ଅଛନ୍ତି। ତେବେ ଆସନ୍ତୁ ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ତେବେ ଭଉଣୀ, ଆଜିକା ଡେଟ୍ରେ ଆମେ ପିଲାମାନଙ୍କୁ ଦେଖୁଛୁ, ଆମେ ଦେଖୁଛୁ ଯେ ସେମାନେ ବହୁତ ଟେକ୍ନୋଲୋଜିକାଲି, ସାଇଣ୍ଟିଫିକାଲି ବହୁତ ଗ୍ରୋନ୍ ଅପ୍, ସେମାନେ ବଡ଼ମାନଙ୍କ ଠାରୁ ବି ବହୁତ ମ୍ୟାଚ୍ୟୋର। ତଥାପି ଆମେ ଦେଖୁଛୁ ଆଜିକା ଡେଟ୍ରେ ପାଠପଢ଼ାରେ ସେମାନେ ବହୁତ ଆଗୁଆ, କିନ୍ତୁ ତାଙ୍କ ଭିତରେ ମୂଲ୍ୟର ବା ଗୁଣ କିମ୍ବା ଚରିତ୍ର, ଆମେ ଯାହା କହୁଛୁ, ଯେଉଁଟାକି ଆମେ ଜେନେରାଲ ସେନ୍ସରେ ସଂସ୍କାର ବୋଲି କହୁଛୁ, ସେଇଟା କମି ଦେଖାଯାଉଛି। ସେଇଟା ଲାଗୁଛି ଆଜି କେଉଁଠି ସେଇଟା ଆମ ପୁରୁଣା ଯେଉଁ ସଂସ୍କାର, ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା, ଛୋଟମାନଙ୍କୁ ଆମେ ସ୍ନେହ ଆଦର କରିବା, ଏସବୁ ଅଭାବ ଦେଖାଯାଉଛି। ତେବେ ଭଉଣୀ, ଟିକେ କହିବେ ମୂଲ୍ୟ ପ୍ରକୃତରେ କାହାକୁ କୁହାଯାଉଛି?
ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର। ଯେଉଁ ମୂଲ୍ୟର କଥା ଆମେ ଆଜି ସମାଜ ତାର ଅଭାବକୁ ଅନୁଭବ କରୁଛେ ବା ଆଜିର ଯେଉଁ ଟପିକ୍ ମୂଲ୍ୟ ଉପରେ, ଜୀବନରେ ମୂଲ୍ୟର ଆବଶ୍ୟକତା କ'ଣ, ତ ମୂଲ୍ୟ ଶବ୍ଦକୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ମୂଲ୍ୟ କାହାକୁ କୁହାଯାଏ। ଯଦି ମୂଲ୍ୟ କାହାକୁ କୁହାଯାଏ, ସେ ତା ଉପରେ ଯଦି ବିଚାର କରାଯାଏ, ତ ମୂଲ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କୌଣସି ବସ୍ତୁର ଭୌତିକ ମୂଲ୍ୟ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ମୂଲ୍ୟ। ଭୌତିକ ମୂଲ୍ୟ ହେଲା କୌଣସି ବସ୍ତୁର ତାର କ୍ୱାଲିଟି କ'ଣ,
ପ୍ରାଇସ୍ କେତେ,
ପ୍ରାଇସ୍ କେତେ। ତ ସେଇଟାକୁ ବି ଆମେ କେମିତି ନିର୍ଦ୍ଧାରଣ କରୁଛେ? ତାର କ୍ୱାଲିଟିକୁ ଦେଖିକିରି, ତାର ଉପଯୋଗିତାକୁ ଦେଖିକିରି, ଆଉ କ'ଣ ତାର ତା ଭିତରେ ଅଛି, ତାର ଗୁଣ ଯୋଉଟାକି ଆମ ପାଇଁ ଉପାଦେୟ, ତାକୁ ଦେଖିକିରି ଆମେ ତାର ମୂଲ୍ୟକୁ ମାନେ
ଡିପେଣ୍ଡ କରୁଛି ତାର କ୍ୱାଲିଟି ଉପରେ।
କ୍ୱାଲିଟି ଉପରେ, ବେଳେ ବେଳେ କ୍ୱାଣ୍ଟିଟି ଉପରେ ବି ଡିପେଣ୍ଡ କରେ। ସପୋଜ ଦେଖନ୍ତୁ, ମୁଁ ଗୋଟେ ପେନ୍ ଯଦି କିଣିବାକୁ ଯାଉଛି, ତାର ରାଇଟିଂ ବହୁତ ଭଲ ଥିବ, ତାର କ୍ୱାଲିଟି ବହୁତ ଭଲ ଥିବ, ଗ୍ୟାରେଣ୍ଟି ପିରିୟଡ଼ କିଛି ରହୁଛି, ତ କେତେ ଗୁଡ଼େ ଫ୍ୟାକ୍ଟରକୁ ନେଇକିରି ଆମେ ତାର ମୂଲ୍ୟଟାକୁ ନିର୍ଦ୍ଧାରଣ କରୁଛେ।
ଡେଫିନେଟଲି।
ତ ସେଇଟା ଯେମିତି ତାକୁ ଭୌତିକ ମୂଲ୍ୟ କହିପାରିବା। ତ ମୁଁ ତ ଗୋଟେ ଉଦାହରଣ ଦେଲି, କିନ୍ତୁ ପ୍ରତ୍ୟେକ ବସ୍ତୁର ତାର ଇଣ୍ଟରନାଲ କନଷ୍ଟ୍ରକ୍ସନ କେମିତି, ତାର ଉପଯୋଗିତା କେମିତି, ତାକୁ ଧରିକିରି ତାର ନିର୍ଦ୍ଧାରଣଟା କରାଯାଏ। ଠିକ୍ ସେମିତି ମାନବ ଜୀବନରେ ଯାହାକୁ କି ଆମେ ଆତ୍ମ ସହିତ ରିଲେଟେଡ୍, ଯୋଉଟା ଜୀବନ ସହିତ ଯୋଉ ଗୁଣ ଗୁଡ଼ାକ ରିଲେଟେଡ୍, ତାକୁ ଆମେ ଜୀବନର ମୂଲ୍ୟ ବୋଲି କହିପାରିବା। ଭ୍ୟାଲୁସ୍ ଇନ୍ ଲାଇଫ୍ ବୋଲି କହିପାରିବା। ତାକୁ ଆମେ କେମିତି ଡେସ୍କ୍ରାଇବ୍ କରିବା? ଆମେ ଆଜି ପର୍ଯ୍ୟନ୍ତ କିଛି ନା କିଛି ମୂଲ୍ୟ ବୋଧ ଆମ ପାଖରେ ଅଛି। ଯେମିତି ମୂଲ୍ୟ କାହାକୁ ଯଦି ଜୀବନର କହିବା, ତାହେଲେ କେତେଟା ଗୁଣକୁ ସେଟା ବୁଝଉଛି, କେତେଟା ସୁସଂସ୍କାରକୁ ବୁଝଉଛି, ଯେମିତିକି ପ୍ରେମ, ସହନଶୀଳତା, ପରସ୍ପର ଭିତରେ ସହଯୋଗର ଭାବନା, ଏମିତି ଅନେକ ଗୁଡ଼ିଏ ଯୋଉଟାକି ଜୀବନକୁ ଆମକୁ ଆଗକୁ ବଢ଼େଇ ପାରିବ, ଜୀବନର କ୍ୱାଲିଟିଟାକୁ ବଢ଼େଇ ପାରିବ, ତାକୁ ବାସ୍ତବରେ ଆଧ୍ୟାତ୍ମିକ ମୂଲ୍ୟ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟ ଯୋଉଟା ଚାଲିଛି, ଏ ଜିନିଷର ବହୁତ ଅଭାବ ଦେଖାଯାଉଛି। ଆଉ ଜୀବନର ଯୋଉ କ୍ୱାଲିଟିର ଅଧୋଗତି ହେଇଛି ଏହି ମୂଲ୍ୟର ଅଭାବ କାରଣରୁ।
ସେମିତି ତ ମୂଲ୍ୟର ବହୁତ ବଡ଼ ଲିଷ୍ଟ, ସତ୍ୟତା ହେଲା, ଧୈର୍ଯ୍ୟତା ହେଲା, ସହନଶୀଳତା ହେଲା, ମାନେ ନିଜକୁ କେମିତି ଆମେ ସମାଜ ସହିତ ଖାପ ଖୁଆଇକିରି କେଉଁ କେଉଁ ଗୁଣ ଆଧାରରେ ଆମେ ଜୀବନରେ ଖାପ ଖୁଆଇକିରି ଚାଲିବା, ତ ସେ କ୍ୱାଲିଟିସ୍ ଯେଉଁଗୁଡ଼ାକୁ କି ମଣିଷ ଜୀବନକୁ କ୍ୱାଲିଟେଟିଭ୍ ବନେଇବ ଆଉ ଗୋଟେ ସୁନ୍ଦର ଜୀବନ ଆମକୁ ଦେଇପାରିବ, ସେଗୁଡ଼ାକ ହେଉଛି ଆଧ୍ୟାତ୍ମିକ ମୂଲ୍ୟ।
ମୂଲ୍ୟ, ଆଜ୍ଞା।
କିନ୍ତୁ ସମୟର ପ୍ରଭାବଟା ପ୍ରତ୍ୟେକ ମଣିଷ ଉପରେ ପଡ଼ିଥାଏ। ତ ଆମେ ଯେଉଁ ଆଗ କାଳରୁ ଆଜିକୁ 100 ବର୍ଷ ପୂର୍ବକୁ ଯାଆନ୍ତୁ, ସମାଜରେ ବହୁତ ଗୁଡ଼ାଏ ମୂଲ୍ୟକୁ ନେଇକରି ଜୀବନଟା ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସେ ସବୁର ଅଭାବ ଦେଖାଯାଉଛି। ତାର ମଧ୍ୟ କେତେ ଗୁଡ଼ାକ କାରଣ ଅଛି। ମୂଲ୍ୟକୁ ତ ଜାଣିଦେଲେ ଯେ ଏ ଗୁଣ ଗୁଡ଼ାକ ହେଲା ଭଲ ଗୁଣ, କିନ୍ତୁ ତାକୁ ଧାରଣ କରିବା କେବଳ ଆମେ ପାଠରେ ବା କହିକିରି ସେଟା କେବେ ବି ସମ୍ଭବ ହେଇପାରେନି। ମୁଁ ଯଦି ଜଣଙ୍କୁ ମୂଲ୍ୟବୋଧ କରାଇବାକୁ ଚାହୁଁଛି, ତାହେଲେ ପ୍ରଥମେ ମୋ ଜୀବନରେ ସେ ମୂଲ୍ୟବୋଧ ରହିବା ଦରକାର, ଯେଉଁଟାକି ପ୍ରାକ୍ଟିକାଲି ମୁଁ କରିନି, ତାହେଲେ ମୁଁ ଅନ୍ୟମାନଙ୍କୁ ବି କହିକିରି ସେଟା କରେଇ ପାରିବି ନାହିଁ। ଯେମିତି ସଦ୍ୟ ଉଦାହରଣ, ଜଣେ ମା ତାଙ୍କ ପିଲାକୁ ଥରେ ଗାନ୍ଧିଜୀଙ୍କ ପାଖକୁ ନେଇକରି ଗଲେ। ସେ ପିଲାଟି ବହୁତ ମିଠା ଖାଏ। ସେ କହିଲେ, ଏ ପିଲା ବହୁତ ମିଠା ଖାଉଛି, ୟାକୁ କେମିତି ଆପଣ କହିଲେ ଇଏ ଶୁଣିବ, ମୋ ଦ୍ୱାରା ସେଟା ହେଇପାରୁନି, ଆପଣ କରାନ୍ତୁ। ସେଠୁ ସିଏ କହିଲେ, ନାଇଁ, ଆଜି ମୁଁ କହିବିନି, ସପ୍ତାହଟି ପରେ ଆସନ୍ତୁ, ତାପରେ ମୁଁ ଏ ଛୁଆଟାକୁ କହିବି। ସେ ମା କହିଲେ, ନାଇଁ, ଆଜି ବି ତ ସେଇଟା କହିପାରିବେ। ନାଇଁ, ଆପଣ ସପ୍ତାହଟି ପରେ ଆସନ୍ତୁ। ସେ ମାଟି ସପ୍ତାହଟି ପରେ ଗାନ୍ଧିଜୀଙ୍କ ପାଖକୁ ସେ ଛୁଆକୁ ନେଇକରି ଗଲେ। ସେ ସେତେବେଳେ କହିଲେ ଯେ ମିଠାଟା ଶରୀର ପାଇଁ କ୍ଷତିକାରକ, ଏଟାକୁ ଖାନା। ସେତେବେଳେ ମା ଜଣକ ପଚାରିଲେ, ଏଇ କଥାଟା ଆପଣ ସପ୍ତାହଟି ପୂର୍ବରୁ ବି କହିପାରିଥାନ୍ତେ। କିନ୍ତୁ ଗାନ୍ଧିଜୀଙ୍କର ବହୁତ ସୁନ୍ଦର ଉତ୍ତର ଥିଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଯୋଉଟା ଖାଉଥିଲି, ମିଠା ଖାଉଥିଲି, ମୁଁ ନିଜେ ତ୍ୟାଗ କରିପାରିନି। ଏ ସପ୍ତାହଟି ଭିତରେ ମୁଁ ତାକୁ ତ୍ୟାଗ କଲି। ତ ମୁଁ ଯେତେବେଳେ ପ୍ରାକ୍ଟିକାଲି ସେଟାକୁ ଧାରଣ କଲି, ତାର ପ୍ରଭାବ ଇଏ ପିଲା ଉପରେ ବର୍ତ୍ତମାନ ପଡ଼ିପାରିବ। ତ ଯେପର୍ଯ୍ୟନ୍ତ ଲାଇଫରେ ଆମେ ପ୍ରାକ୍ଟିକାଲି ଏ ଜିନିଷଟାକୁ କରିନେ, ଅନ୍ୟ ଉପରେ ବି ତାର ପ୍ରଭାବ ପଡ଼ିପାରିବନି। ତେଣୁ ପ୍ରତ୍ୟେକ ସ୍କୁଲସରେ, କଲେଜେସରେ, ଯୋଉଠି ବି ଆମେ ଦେଖୁଛେ, କିଛି ନା କିଛି ଇଏ ମୂଲ୍ୟବୋଧର ପାଠ୍ୟକ୍ରମ ବି ଅଛି। କିନ୍ତୁ ଏତେ ଜାଣିଲା ପରେ ବି ଏତେ ଆମେ ଫୋକସ୍ କରାଯାଉନି।
ଫୋକସ୍ କରାଯାଉନି।
ଫୋକସ୍ କରା ବି ଯାଉଛି, କିନ୍ତୁ ପ୍ରାକ୍ଟିକାଲିଟି କିଛି ନାହିଁ, ପ୍ରାକ୍ଟିକାଲ ନାହିଁ। ମୁଁ କହୁଛି, ମାନେ ଏଟା କଂକ୍ରିଟ ଏକ୍ସାମ୍ପଲ, ମୁଁ ଜଣେ ଟିଚର ହେଇଥିବି, ମୁଁ ଯଦି ସ୍ମୋକିଂ କରୁଥିବି, ମୁଁ ଯଦି ହିଂସାତ୍ମକ କିଛି ପ୍ରବୃତ୍ତି ରେ ନିଜକୁ ଲିପ୍ତ କରିଥିବି ବା ମୁଁ ସହନଶୀଳ ହେଇନଥିବି, ମୁଁ ସତ୍ୟତାର ଆଚରଣ କରୁନଥିବି, ମୁଁ ପିଲାମାନଙ୍କୁ କେମିତି କହିବି? ଯଦିଓ କହିଦେଲି, ତାଙ୍କ ଉପରେ ସେ ପରମାନେଣ୍ଟ ପ୍ରଭାବ ପଡ଼ିବ ନାହିଁ। ତେଣୁ ମୂଲ୍ୟକୁ ଯଦି ଜୀବନରେ, ସମାଜରେ ଆଣିବାକୁ ଅଛି, ତା ପାଇଁ ପ୍ରାକ୍ଟିକାଲ ଜୀବନ ଗୋଟେ ଦରକାର।
ଦରକାର। ଏଇଠି ଭଉଣୀ, ଆମେ ଦେଖିଛୁ ମ୍ୟାକ୍ସିମମ୍ କେସ୍ରେ ଆଜିକା ଡେଟ୍ରେ ହେଉଛି, ଯେତେବେଳେ ଗୋଟେ ଛୋଟ ପିଲା ଥିବ, ସେ ପାଠପଢ଼ାରେ ହଉ, ଡ୍ରଇଂରେ ହଉ, କୌଣସି ପ୍ରକାରର ଏଇ ଫିଜିକାଲ ଆକ୍ଟିଭିଟିରେ ହଉ, ବହୁତ ଆଗକୁ ଯାଇଥିବ। ଯେତେବେଳେ ଘରକୁ କୌଣସି ଗେଷ୍ଟ ଆସିଲେ, ବାପା ମା ମାନେ କୌଣସି ସେଇ ଗେଷ୍ଟକୁ ଦେଖୁଛନ୍ତି, ଇଏ ଦେଖନ୍ତୁ କେତେ ମାର୍କ ଇଏ ଆଚିଭ୍ କରିଛି, କିମ୍ବା ଇଏ ଖେଳରେ ବହୁତ ଫାଷ୍ଟ ହେଇଛି, ଇଏ କମ୍ପିଟିସନରେ, ବିଭିନ୍ନ ପ୍ରକାର କମ୍ପିଟିସନରେ ଫାଷ୍ଟ ହେଇଛି। କିନ୍ତୁ ସେଇ ମୂଲ୍ୟ ବିଷୟରେ କୌଣସି ବାପା ମା ମଧ୍ୟ କଥା ହେବାର ଆମେ ଦେଖୁନୁ ଆଜିକା ଡେଟ୍ରେ।
ବହୁତ ସୁନ୍ଦର।
ମୋ ପିଲା କେତେ ସଂସ୍କାରିତ ହେଇଛି, କେତେ ତା ଭିତରେ ଭଲ ଗୁଣ ଅଛି, ସେଇଟା କେହି ଶୋ ଅଫ୍ କରୁନାହାନ୍ତି। ସମସ୍ତେ ବାହ୍ୟ ରୂପଟାକୁ ଶୋ ଅଫ୍ କରୁଛନ୍ତି।
ୟାର ବହୁତ ବଡ଼ କାରଣ ହେଲା ଯେ ଯୋଉ ଇଣ୍ଟରନାଲ ଜିନିଷକୁ ଜାଣିବା କଥା, ବାସ୍ତବରେ ମୂଲ୍ୟର ରହିବାର ସ୍ଥାନ ହେଉଛି ଆତ୍ମା।
ଓକେ, ସେଇଟା କୌଣସି ପ୍ରକାରର ଆମେ ସ୍କୁଲ କଲେଜରେ ଭଲ ଫେଚ୍ କଲେ, ନମ୍ବର ରଖିଲେ କିମ୍ବା ଖେଳରେ ନମ୍ବର ରଖିଲେ ସେଟା ମିଳେନି।
ସେଗୁଡାକ ହେଲା ଭୌତିକ ଉନ୍ନତି, ଫିଜିକାଲ ଉନ୍ନତି। କିନ୍ତୁ ଫିଜିକାଲ ଉନ୍ନତିର ଲାଭ ସେ ପର୍ଯ୍ୟନ୍ତ ଜୀବନରେ ନାହିଁ, ଯେପର୍ଯ୍ୟନ୍ତ ଆମେ ଇଣ୍ଟରନାଲ ସଂସ୍କାର, ଭଲ ସଂସ୍କାରକୁ ନ ଆଣିଲେ ବା ମୂଲ୍ୟକୁ ବେଶ ନ ବନେଇଲେ। ଆଜି ମନେ କରନ୍ତୁ, ଗୋଟେ ଫୁଲ ଟିକେ ଆମେ ଦେଖୁଛେ, ବହୁତ ସୁନ୍ଦର ହେଇପାରେ ତାର ରୂପ, କିନ୍ତୁ ତା ଭିତରେ ଯଦି ସୁଗନ୍ଧ ନାହିଁ, ତାର ସୁନ୍ଦରତାର ବି କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ତ ବର୍ତ୍ତମାନ ସାରା ଦୁନିଆ ଉପର ଜିନିଷଟାକୁ ଦେଖୁଛନ୍ତି, କିନ୍ତୁ ତାର ଭିତରେ ଯୋଉ ଗୁଡାକ ଦ୍ୱାରା ଏସବୁର ଡେଭଲପମେଣ୍ଟ ହୁଏ, ତାଠୁ ନିଜକୁ ବି ବଞ୍ଚିତ ରଖୁଛନ୍ତି। ଯଦି ବଡ଼ମାନେ ନିଜକୁ ବଞ୍ଚିତ ରଖନ୍ତି, ଗୁରୁଜନ ମାନେ, ତ କାଲିକି ପିଲାମାନେ କ'ଣ ଶିଖିବେ?
ନିହାତି ଭାବେ। ତ ଏ କ୍ଷେତ୍ରରେ ମୁଁ ଭାବୁଛି ଯେ ଘରରେ ପ୍ରଥମେ ଚାରିଟି ବିଗିନ୍ସ ଆଟ୍ ହୋମ୍ ଆମେ କହୁଛୁ, ତ ଘରରେ ବାପା ମା ମାନେ ଏଇ ପ୍ରଥମେ ଆୱାର ହେବା ଦରକାର ଯେ ଆମ ପିଲାମାନଙ୍କୁ ଆମେ ସୁସଂସ୍କାରିତ କରିବୁ, ତାଙ୍କୁ ପ୍ରଥମେ ଭ୍ୟାଲ୍ୟୁଜ୍ କ'ଣ ଶିଖେଇବୁ, ତାପରେ ଅଟୋମେଟିକାଲି ତାଙ୍କର ପ୍ରୋଗ୍ରେସ୍ ହବ। ମୁଁ ସେଇଟା ବୋଧେ ଆପଣ କହିବାକୁ ଚାହୁଁଛନ୍ତି?
ମାଙ୍କୁ ପ୍ରଥମ ଗୁରୁ ବୋଲି କୁହାଯାଇଛି ଦୁନିଆରେ। ଗୁରୁର ଅର୍ଥ କ'ଣ? ଯେ ମାର୍ଗଦର୍ଶକ। ତ ପ୍ରଥମ ଗୁରୁ ହିଁ ଯଦି ମାର୍ଗରୁ ପିଲାଙ୍କୁ ଭୌତିକବାଦକୁ ପ୍ରବେଶ କରିକିରି ଭଟକେଇ ଦିଅନ୍ତି, ତାହେଲେ ବାସ୍ତବରେ ପିଲାମାନଙ୍କର ବି ଏଥିରେ ଆମେ କିଛି ଦୋଷ ଦେଇପାରିବା ନାହିଁ। କାରଣ ଫାଉଣ୍ଡେସନ ଯେତେ ମଜବୁତ ହବ, ସେତିକି ସେ ବିଲ୍ଡିଂ ବି ଉଚ୍ଚ ସ୍ତରର ହବ। ଭାବନ୍ତୁ, ଆମେ ଖୁବ୍ ପାଠ ପଢ଼େଇକିରି ଜଣକୁ ଇଞ୍ଜିନିୟର ବନେଇଦେଲେ, ଡକ୍ଟର୍ସ ବନେଇଦେଲେ, କିନ୍ତୁ ଯଦି ଜଣେ ଡକ୍ଟରକୁ ବି second god of the world ବୋଲି କୁହାଯାଉଛି। ଯଦି ଜଣେ ଡକ୍ଟର ଭିତରେ ନୈତିକ ମୂଲ୍ୟ ନାହିଁ, ସେବା ଭାବନା ବି ଗୋଟେ ନୈତିକ ମୂଲ୍ୟ, ସଚୋଟତା ଗୋଟେ ନୈତିକ ମୂଲ୍ୟ। ଆଜି ଜଣେ ପେସେଣ୍ଟ ତାର କ'ଣ ଟେଷ୍ଟ ଦରକାର, କ'ଣ ନ ଦରକାର, ସେ ବିଚାର ଜାଣେନି। ସେ ଡକ୍ଟରଙ୍କୁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପିତ କରିଦିଏ ଯେ ରକ୍ଷା କଲା ବାଲା ତମେ ହିଁ। ସେକେଣ୍ଡ ଗଡର ଦର୍ଜା କିଛି ସାମାନ୍ୟ ଦର୍ଜା ନୁହଁ। ଯଦି ସେଥିରେ ସେହି ଡକ୍ଟରଙ୍କର କିଛି ଲୋଭ ବୃତ୍ତି ଆସିଲା, ପଇସା ପ୍ରତି ଯଦି କିଛି ଆକର୍ଷଣ ଅଛି, ହୁଏତ ଯୋଉଟା ଆବଶ୍ୟକ ନାହିଁ ସେଇଟା ବି ଦେଖୁଛେ, ସେ ସବୁକୁ ଏଲାବୋରେଟ କରିବା ମାନେ ଆମେ ସମସ୍ତେ ଅନୁଭବୀ।
ହଉଛି ବି ଆମେ ଦେଖୁଛେ ଆଜିକା ଅନୁଭବୀ।
ତ ସେଇଠି ସେ ପାଠଟା କାମ କଲା ନା ନୈତିକ ମୂଲ୍ୟ? ନୈତିକ ମୂଲ୍ୟର ହ୍ରାସ ଯୋଗୁଁ ଏତେ ଯୋଉ ବୁଦ୍ଧିର ଡେଭଲପମେଣ୍ଟ ହେଇଥିଲା, କୁହାଯାଉଛି କି ବୁଦ୍ଧିଦାତା ହଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ପରମାତ୍ମା। ତ ସିଏ ଏତେ ସୁନ୍ଦର ଗିଫ୍ଟ ଯଦି ଆମକୁ ଦେଲେ, ତାକୁ ଯଦି ଠିକ ଟ୍ରାକରେ ଆମେ ପକେଇକି ୟୁଟିଲାଇଜ ନ କଲେ, ତାହେଲେ ତାର ବି କିଛି ମୂଲ୍ୟଟା ରହୁନି। ତେଣୁ ଇଏ ଭୌତିକ ମୂଲ୍ୟ ସହିତ ଆଧ୍ୟାତ୍ମିକ ମୂଲ୍ୟ ନିହାତି ଆବଶ୍ୟକ। ଆମେ ସମସ୍ତେ, ପ୍ରତ୍ୟେକ ଆତ୍ମା ଆମେ ଚାହୁଁଛେ କି ପ୍ରତ୍ୟେକ ମନୁଷ୍ୟ ଚାହୁଁଛି ସମାଜରେ କେମିତି ସୁଖ ଶାନ୍ତିରେ ଆମେ ସମସ୍ତେ ରହିବା, କିନ୍ତୁ ତାହାର ମେନ୍ ବେସ୍ ଏହି ମୂଲ୍ୟ।
ଆମେ ଯେତେବେଳେ ପିଲାମାନଙ୍କୁ ଏ ବିଷୟରେ କହୁଛୁ, ସ୍ପେଶାଲି ୟୁଥ୍ ଷ୍ଟାର ମାନଙ୍କୁ କହୁଛୁ, ସେତେବେଳେ ସେମାନେ କହୁଛନ୍ତି ଆମର ଏଜ୍ ହିଁ ବର୍ତ୍ତମାନ କ'ଣ ହେଇଛି, ବର୍ତ୍ତମାନ ଆମେ ୟଙ୍ଗ ଅଛୁ, ୟୁଥ୍ ଅଛୁ, ବର୍ତ୍ତମାନ ଆମେ ଏଣ୍ଟରଟେନମେଣ୍ଟ ଏନ୍ଜୟ କରିବାର ବୟସ। ଏ ଯେତେବେଳେ ବୁଢ଼ା ହେବ, ଯେତେବେଳେ ଆମର ଏଜ୍ ସେଇଟା ହବ, ସେତେବେଳେ ଆମେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବୁ, ଭ୍ୟାଲ୍ୟୁଜକୁ ଆପଣେଇବୁ। ଏଇସବୁ ମେଣ୍ଟାଲିଟି ଆଜିକା ଡେଟ୍ରେ ରହୁଛି ପିଲାମାନଙ୍କ ମଧ୍ୟରେ।
ଆକ୍ଚୁଆଲି କୁହାଯାଏ ଗୋଟେ ଘଡ଼ା, ମାଟିର ପାତ୍ରକୁ ଗଢ଼ା ହୁଏ କେତେବେଳେ? ମାଟି ଯେତେବେଳେ କଞ୍ଚା ଥାଏ। ମାଟି କହିବ ମୁଁ ଶୁଖିଗଲା ପରେ ମୋତେ ଆକାର ଦିଆଯାଉ, ଇମ୍ପସିବଲ ହୁଏ।
ସେଇଟା
ସେମିତି ଆମ ଜୀବନଟା, ଏହି ସମୟ ହେଉଛି ସେ ସମୟ ଯେତେବେଳକୁ ମୂଲ୍ୟକୁ ଆମେ ପ୍ରତିରୋପଣ କରିପାରିବା ଆମ ଜୀବନରେ। ତାହାର ବି ଗୋଟେ ସମୟ ଅଛି। ସେମିତି ହେଲେ ବୁଢ଼ା କାଳରେ ପଡ଼ିଥାନ୍ତେ। କଥାରେ ବି ଅଛି, ଯାହା ନ ହେଇଛି ବାଳୁତ କାଳେ ତାହା କି ହବ ପାଚିଲା ବାଳେ। ତ ପ୍ରତ୍ୟେକ ଶିଖିବାର ଯୋଉ ସମୟଟା, ସେଇଟା ବାସ୍ତବରେ ୟଙ୍ଗ ଏଜ୍ ନୁହଁ, ବାଲ୍ୟ ଅବସ୍ଥାରୁ ସେଇଟା ଆରମ୍ଭ ହୁଏ। ସେତେବେଳେ ଯେତେବେଳେ ୟଙ୍ଗ ଏଜ୍ ଆସେ, ଆମର ମାନେ ଦୁନିଆର ବହୁତ ପ୍ରଭାବ, ଆମ କୁପ୍ରଭାବ ଆମ ଉପରେ ପଡ଼ି ସାରିଥାଏ। ତାକୁ ସେ ସମୟରେ ଯଦି ଏଡ଼େଇବାକୁ ଚାହିଁବା, ସେଇଟା ସମ୍ଭବ ହୁଏ ନାହିଁ। ତେଣୁ ପାତ୍ର ଯଦି ଗଢ଼ିବାର ଅଛି, ଆରମ୍ଭରୁ ଯେତେବେଳେ ଆମର ମନଟା କଞ୍ଚା, ମନଟା ବିଚଳିତ ନୁହଁ, ଆମେ ସଂସ୍କାରକୁ ଗ୍ରହଣ କରିବା ଶକ୍ତି ଯେତେବେଳେ ଆମ ଭିତରେ ରହୁଛି, ବାସ୍ତବରେ ମୂଲ୍ୟ ସେତେବେଳେ ହିଁ ଶିଖାଯାଏ। ଯଦି ପୌରାଣିକ ଦୃଷ୍ଟିରୁ ଦେଖିବା, ତାହେଲେ ଭକ୍ତ ପ୍ରହ୍ଲାଦକୁ ୟଙ୍ଗ ଏଜ୍ରେ ବା ବୁଢ଼ା ହେଲା ବେଳକୁ ଭଗବତ ଭକ୍ତି କେବେ କରିନଥିଲେ। ତ ଏମିତି ଯାହା ବି ଆମେ ବାଲ୍ୟକାଳରୁ ଯୋଉ ଜିନିଷଟାକୁ ଆମେ ଫାଉଣ୍ଡେସନ ରୂପରେ ପକେଇଦେବା, ସେଇଟା ଆଜୀବନ। ଏବେ ବି ଆମେ ଦେଖୁଛେ, ଯୋଉ ଆମ ମହାପୁରୁଷ ମାନେ ଆମ ସମାଜକୁ ଏତେ ଆଗକୁ ବଢ଼େଇଲେ, ସେ ମହାପୁରୁଷ ମାନଙ୍କର ମନରେ, ଜୀବନରେ କୋଉଠି ନା କୋଉଠି ବାଲ୍ୟକାଳର କିଛି ଗୋଟେ ଏମିତି ମୂଲ୍ୟ ବୋଧର ଛାପ ପଡ଼ିଯାଇଛି ମୂଲ୍ୟର, ତାଙ୍କ ଟିଚର୍ସ ଦ୍ୱାରା ହଉ କିମ୍ବା ମାଙ୍କ ଦ୍ୱାରା ହଉ, ପରିବାରର କୌଣସି ସଦସ୍ୟ ଦ୍ୱାରା ହଉ। ତ ସେହି କାଳର ମୂଲ୍ୟଟାକୁ ସେ ଆଜୀବନ ଯେମିତି ପ୍ରିଣ୍ଟ ପଡ଼ିଯାଇଛି, ଆଉ ସେଇଟା ଗୋଟେ ଅଲିଭା ସ୍ମୃତି ରୂପରେ ରହିଯାଇଛି, ଯେଉଁଟାକି ତାଙ୍କର ଆଜୀବନ ସେ କାମରେ ଆସିଲା। ଆଉ ସେମାନେ ଯେତେବେଳେ ସଂସାରକୁ ଗୋଟେ ମାର୍ଗଦର୍ଶକ ରୂପରେ ନିଜ ଜୀବନକୁ ଗଢ଼ିଲେ, ସେହି ଷ୍ଟୋରିଟାକୁ, ସେହି ସ୍ମୃତିଟାକୁ ସେମାନେ ଏକ୍ସପ୍ଲୋର କରନ୍ତି ଯେ ଏମିତି ଏମିତି ସମୟ ଥିଲା, ଫଲାନା ସ୍ଥାନରୁ ମୁଁ ଏଇଟା ଶୁଣିଥିଲି, ଆଉ ଯେଉଁଟାକି ଆଜି ମୋ ଜୀବନରେ କାମରେ ଆସିଲା। ତ କେବଳ ଇଏ ୟୁଥ୍ ପାଇଁ ବା ଯୁବବର୍ଗ ପାଇଁ ହିଁ ଏଇଟା ଆବଶ୍ୟକ ନୁହଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟର ଆମକୁ ଆବଶ୍ୟକତା ଅଛି।
କିନ୍ତୁ ଭଉଣୀ, ଏଇଟା ଗୋଟେ ଭୁଲ ଜିନିଷଟା କହିଲେ ଯେ ଏବେ ବର୍ତ୍ତମାନ ଟିକେ ସମୟ ପୂର୍ବରୁ କହିଲେ ଯେ ଏନଭାରମେଣ୍ଟରୁ, ଫ୍ୟାମିଲିରୁ ମଧ୍ୟ ଆଫେକ୍ଟ ପଡ଼ିଥାଏ ବହୁତ ସାରା ସଂସ୍କାର। ତେବେ ଗୋଟେ ପିଲା ଯଦି ଚାହିଁବ ଯେ ମୁଁ ବର୍ତ୍ତମାନ ଚେଞ୍ଜ ହେବି, ନିଜ ସଂସ୍କାରକୁ ପରିବର୍ତ୍ତନ ହେବି, ତ ସିଏ ସେ ଫ୍ୟାମିଲି ଏବେ ଏନଭାରମେଣ୍ଟର ପ୍ରେସରରେ ପ୍ରେସରାଇଜ ଅଲରେଡ଼ି ଅଛି, ତ ସିଏ କେମିତି ଚେଞ୍ଜ ହେଇପାରିବ?
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରଶ୍ନ ଆପଣଙ୍କର।
ଯେମିତି ଜଣେ ଶିକ୍ଷା ଗ୍ରହଣ କରିବାକୁ, ମନେ କରନ୍ତୁ ଗୋଟେ ପରିବାରରେ କେହି ଶିକ୍ଷିତ ନୁହନ୍ତି, କେହି ନୁହନ୍ତି, କିନ୍ତୁ ଜଣେ ଗୋଟେ ପିଲା ଇଚ୍ଛା କରୁଛି ମୁଁ ପଢ଼ିବି, ମୁଁ ପାଠ ପଢ଼ିବି। ଆଜି ଯଦି ଭଲ ଉଦାହରଣଟେ ଦେବି, ଆମର ଯେଉଁ ମୁର୍ମୁଜୀ ଅଛନ୍ତି, ମହାମହିମ ରାଷ୍ଟ୍ରପତି, ତ ତାଙ୍କର ବି ସେମିତି ଏଜୁକେସନାଲ ଏନଭାୟରନମେଣ୍ଟ କିଛି ନଥିଲା, କିନ୍ତୁ ତାଙ୍କ ସ୍ୱତଃ ପ୍ରବୃତ୍ତ ସେ ଥିଲେ, ଯେଉଁ ପାଠ ପ୍ରତି ତାଙ୍କର ଯେଉଁ ଆଗ୍ରହ, ମାନେ କେମିତି ସିଚୁଏସନରୁ ବାହାରିକିରି ସେ ଆଜି ଆମ ସାମ୍ନାରେ ଆମେ ଦେଖୁଛେ କୋଉ ପୋଜିସନକୁ ସେ ଯାଇପାରିଲେ। ତ ସେଇଟା କେତେଟା ଆମେ ଏନଭାୟରନମେଣ୍ଟରୁ ପାଉ, କେତେଟା ନିଜର ଚେଷ୍ଟା।
ଆଚ୍ଛା, ଯୋଉଟା କି ଆପଣ କହିପାରିବେ will power.
Will power, ମାନେ ମାନସିକ ସ୍ତରରେ ଯଦି ଦୃଢ଼ତା ଆମ ଭିତରେ ଅଛି, ତାହେଲେ ଏନଭାୟରନମେଣ୍ଟ କିଛି ସେଠି ଆଫେକ୍ଟେଡ କରିପାରିବ ନାହିଁ। ଯେମିତି ନଦୀ ଯେତେବେଳେ ପ୍ରବାହିତ ହୁଏ, ତାକୁ କେହି ଅଟକେଇ ପାରନ୍ତି ନାହିଁ। ନଦୀ ନିଜ ରାସ୍ତା, ଯଦି କିଛି ଅବଷ୍ଟାକଲ୍ସ ବି ଆସିଲା, ସେ ତାକୁ ଭାଙ୍ଗିବାକୁ ଚେଷ୍ଟା କରେନି। ଗୋଟେ ପଥର ବି ଯଦି ଆସିଯାଏ, ଭାଙ୍ଗେନି ସେ। ସେଇଠି ସେ ସମୟ ନଷ୍ଟ କରେନି। କୋଉ ପଟେ ବି ତାର ସାଇଡ ପଟେ ସେ ଚ୍ୟାନେଲ, ହଁ, ସେ ନିଜର ଚ୍ୟାନେଲ ନିଜେ ତିଆରି କରେ। କୁହାଯାଇଛି, "जहाँ चाह है वहाँ राह है।" ସୋ ଯଦି ସେମିତି କେହି ଚାହୁଁଛନ୍ତି ମୂଲ୍ୟକୁ ନିଜ ଜୀବନରେ ଆଣିବାକୁ, ସେମିତି ତାକୁ ଏନଭାୟରନମେଣ୍ଟ ମିଳିପାରୁନି, ତ ବହୁତ ବଡ଼ ଖୁସିର ଖବର କହିବି ଆପଣମାନଙ୍କୁ ଏବଂ ଦର୍ଶକମାନଙ୍କୁ ଯେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଗତ 84 ବର୍ଷ ହେଲା ଇଏ ସମାଜରେ ଯେଉଁ ସେବା କରୁଛନ୍ତି, ଯେଉଁ ସମାଜର ସେବା କରି ଆସୁଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଲା ସମାଜରେ କେମିତି ମୂଲ୍ୟକୁ ସ୍ଥାପନା କରିବା। ସେ ଆବାଳ ବୃଦ୍ଧ ବନିତା, କାରଣ ଜ୍ଞାନର କୌଣସି ସମୟ ନଥାଏ। ଯେବେ ଯେ ଚାହିଁବେ। ମହାତ୍ମା ଗାନ୍ଧୀ ଯେତେବେଳେ 80 ଇୟର୍ସର ଏମିତି ପୁରା ବୃଦ୍ଧ ଅବସ୍ଥାରେ ଥିଲେ, ତାଙ୍କୁ ସେତେବେଳେ ଭାଷା ଶିଖିବାର ବହୁତ ପ୍ରବଳ ଇଚ୍ଛା ଥାଏ। ସେ ବେଙ୍ଗଲୀ ଭାଷାକୁ ଯେତେବେଳେ ସେ ସ୍ୱତନ୍ତ୍ର ସେନାନୀ ଥିଲେ ନା, ସେ ଜେଲରେ, ସେଟା ତ ଜେଲ୍ ଥିଲା, କିନ୍ତୁ ତାକୁ ଗୋଟେ ଅପରଚ୍ୟୁନିଟି ରୂପରେ ନେଇକରି ସେଇଠି ବେଙ୍ଗଲୀ ଭାଷାକୁ ସେ ଶିଖିଥିଲେ। ସେତେବେଳେ ସେ ତାଙ୍କର ପଢ଼ା ସମୟ ନୁହଁ, କିନ୍ତୁ ଯେଉଁ ଶିଖିବାର ଇଚ୍ଛା, ଜାଣିବାର ଇଚ୍ଛା, ଜୀବନରେ ଯେକୌଣସି ଜିନିଷକୁ ଆଡପ୍ଟ କରିବାର ଇଚ୍ଛା, ପ୍ରବଳ ଇଚ୍ଛା ଯଦି ଅଛି, ତାହେଲେ ଏ ଅବଷ୍ଟାକଲ୍ସ କିଛି ବି ନୁହଁ। ବେଳେବେଳେ ଦେଖାଯାଏ ମାତା ପିତା ଅଶିକ୍ଷିତ ହେଇଥିବେ, କିନ୍ତୁ ତାଙ୍କର ପିଲାମାନେ କୋଉଠି ଡକ୍ଟର, କୋଉଠି ଇଞ୍ଜିନିୟର, ବହୁତ ଜ୍ଞାନକୁ ଆହରଣ କରନ୍ତି। ଯଦି ମାତା ପିତା ପଢ଼ି ନାହାନ୍ତି ତ ପିଲା ବି ପଢ଼ିବା କଥା ନୁହଁ, କିନ୍ତୁ ତାଙ୍କ ପ୍ରବଳ ଇଚ୍ଛା ଦ୍ୱାରା, ହଁ, ସହଯୋଗ ଆମେ ନେଇପାରିବା। ଆମେ ନିଜକୁ ଏ ସ୍ତରକୁ ଆଣିଦେବା ଯେ ବର୍ତ୍ତମାନ ଯଦି ମୂଲ୍ୟକୁ ଦେଖିବା, ତାହେଲେ ଏଥିରେ ଛୋଟ ବଡ଼ ବୟସ ସ୍ଥାନ କିଛି ନାହିଁ। ଆମେ ବି ଶିଖିକିରି ଅନ୍ୟମାନଙ୍କୁ ବି ସେଟାକୁ ଦେଇପାରିବା। ତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆବାଳ ବୃଦ୍ଧ ବନିତା ଆସିକିରି ପ୍ରତିଦିନ ଏଠିର ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଦିଆଯାଏ, ଆଧ୍ୟାତ୍ମିକ ଜ୍ଞାନ ମାନେ ଆତ୍ମାର ଉନ୍ନତି ପାଇଁ ଯେଉଁ ଜ୍ଞାନଟା ଦିଆଯାଏ, ସେ ଜ୍ଞାନକୁ ଗ୍ରହଣ କରନ୍ତି ଆଉ ଏଇଟା ତାଙ୍କ ପାଇଁ ସୋର୍ସ ହେଇଯାଏ। ଏଠି ସ୍ପେଶାଲି ପାଠ, ପ୍ରାକ୍ଟିକାଲି କେବଳ ପାଠ ହିଁ ପଢ଼ାଯାଏନି। ହଜାର ହଜାର ଆମେ ଭାଇ ଭଉଣୀମାନଙ୍କୁ ଦେଖୁଛେ, ଯେଉଁମାନଙ୍କର ଜୀବନଟା ପୂର୍ବରୁ ଯଦି ମୂଲ୍ୟବୋଧକୁ ବେସ୍ କରିକିରି ଜୀବନଟା ନଥିଲା, ବହୁତ ଜଣଙ୍କର ଅନୁଭବ ଆମେ ଶୁଣିବା ଯେ କେମିତି ନିଶାଗ୍ରସ୍ତ ଥିଲେ, କେମିତି ସବୁ କୁସଂସ୍କାର ଗୁଡ଼ାକ ଥିଲା। କିନ୍ତୁ ଇଏ ଆଧ୍ୟାତ୍ମିକ ଜ୍ଞାନ ଆଉ ଯେଉଁ ରାଜଯୋଗର ଅଭ୍ୟାସ, ଏ ଦୁଇଟା ଏତେ ସୁନ୍ଦର ସୋର୍ସ, ଆଉ ଏଇ ଭାଇ ଭଉଣୀମାନଙ୍କର ଯେଉଁ ଜୀବନର ଅନୁଭବ, ଏ ତିନିଟା ସୋର୍ସ ବହୁତ ଭଲ କାମ କରେ ଏ ମୂଲ୍ୟକୁ ଜୀବନରେ ଆଣିବା ପାଇଁ। ତା ସହିତ ସବୁଠାରୁ ଯେଉଁ ବଡ଼ ସୋର୍ସ, ସିଏ ହେଲେ ପରମାତ୍ମା, ଯାହାକୁ ଆମେ ଈଶ୍ୱର କହିବା, ଭଗବାନ କହିବା, ଯିଏ ଯେଉଁ ରୂପରେ ମାନୁଛନ୍ତି ନା କାହିଁକି, ଯଦି ପରମାତ୍ମାଙ୍କ ସହିତ ଆମେ କନେକ୍ଟ ହେଇଗଲେ, ଯେମିତି ଆମକୁ ଶକ୍ତି ବା ଆଲୋକର ସୋର୍ସ କିଏ? ସୂର୍ଯ୍ୟଙ୍କୁ ଆମେ କହୁଛେ। ତ ଜ୍ଞାନ ସୂର୍ଯ୍ୟ ଯେ ପରମାତ୍ମା ଅଛନ୍ତି, ସିଏ ହେଲେ ଏ ଦିବ୍ୟ ଗୁଣର ସୋର୍ସ, ଆଧାର। ତ କନେକ୍ଟିଭିଟି ଦରକାର ତା ପାଇଁ ଆମକୁ।
ଖରା ଟିକେ ଆପଣ ଅଟକେଇବାକୁ ଚାହିଁବି। ଆପଣ କହିଲେ ପରମାତ୍ମାଙ୍କ ସହିତ କନେକ୍ଟ ହେବା, କିନ୍ତୁ ଆଜିକା ଡେଟ୍ରେ ଆମେ ୟୁଥ୍ ଆଇକନ୍ ମାନଙ୍କୁ ଦେଖୁଛୁ, ମ୍ୟାକ୍ସିମମ୍ ବଡ଼ମାନେ ବି ଫ୍ୟାସନ୍ ୱାର୍ଲଡ ସହିତ ବହୁତ କନେକ୍ଟେଡ୍ ଅଛନ୍ତି। ତ ଯଦି ଆମେ ସ୍ପିରିଚୁଆଲିଟି ବା ମୂଲ୍ୟ ବା ସଂସ୍କାର ବିଷୟରେ କହିବା, ତାଙ୍କ ପୁରା ବିଲକୁଲ ଅପୋଜିଟ୍ ହେଇଯାଉଛି। ତ ସେ ଫ୍ୟାସନେବଲ୍ ୱାର୍ଲଡରୁ କେମିତି ନିଜକୁ, କାହିଁକିନା ସମସ୍ତେ ସୋସିଆଲ ଆନିମାଲ, ସମସ୍ତେ ସୋସିଆଲ ବିଙ୍ଗ, ତ ସୋସାଇଟିରେ ଅଛନ୍ତି ମାନେ ପାର୍ଟି ଫଙ୍କସନ୍, ବିଭିନ୍ନ ପ୍ରକାର ଫ୍ୟାସନ୍ ୱାର୍ଲଡରେ ସେମାନେ ଅଛନ୍ତି, ତ ତାକୁ କ'ଣ ଏକଦମ ସେ ଛାଡ଼ି ହବ?
ନା, ଏକଦମ ସେ ଛାଡ଼ି କୌଣସି ଜିନିଷକୁ ଯଦି ଗୋଟେ ନୂଆ ଜିନିଷ ଆଡପ୍ଟ କରିବାକୁ ଥିଲେ, ତା ପାଇଁ ବି ସ୍ଲୋ ଆଣ୍ଡ ଷ୍ଟଡି ଦରକାର। ହଠାତ୍ ଯେହେତୁ ଆମେ ଆମର ଜନ୍ମ ହିଁ ସେ ପ୍ରକାର ଏନଭାୟରମେଣ୍ଟରେ ହେଇଯାଇଛି, ତେଣୁ ଛାଡ଼ିବା ତ ହଠାତ୍ ଛାଡ଼ି ହେବନି, କିନ୍ତୁ practice makes a man perfect, ଏଟା ବି ଆମେ ଶୁଣିଛେ। ତ ଧୀରେ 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 ଯଦି ତାକୁ ପ୍ରାକ୍ଟିସରେ ଆମେ ଆଣିବା, ଚ୍ୟାନେଲାଇଜ କରିବା, ତାହେଲେ ନିଶ୍ଚିତ ଭାବରେ ସେଟା ହେଇପାରିବ। ଫ୍ୟାସନ୍
ଯୋଉଟା କି ଆମେ କହୁଛୁ ଯେ ତାଙ୍କର ଆମେ ଷ୍ଟାଇଲିଶ ପିନ୍ଧିବୁ, ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବୁ। ତ ଆଜିକା ଡେଟ୍ରେ ଏଇଟା ହିଁ ରିକ୍ୱାରମେଣ୍ଟ ରହୁଛି ଯେ ଭଲ ଖାଇବୁ, ଭଲ ପିନ୍ଧିବୁ, ଭଲରେ ବୁଲିବୁ, ପୁରା ଶାନର ସହିତ ବଞ୍ଚିବୁ। ତ ଏଇଟା ମେଣ୍ଟାଲିଟି ରହୁଛି, ଏଇଟା ହିଁ ସମସ୍ତଙ୍କ ୱିଶ ରହୁଛି।
ଆକ୍ଚୁଆଲି ଏଇଟା
ଏଇଟାକୁ ହିଁ ସମସ୍ତେ ସୁଖ ବୋଲି ଭାବୁଛନ୍ତି, ମାନେ ମୁଁ ଯାହା ଦେଖୁଛି।
କିନ୍ତୁ ଆଂଶିକ ଆଂଶିକ। ଆଜି ଦେଖନ୍ତୁ, କୌଣସି କାରଣରୁ ମୋତେ ବହୁତ ଟେନସନ୍ ହେଇଗଲା, ଦୁନିଆରେ ଯାହା ଅଛି, ମାନେ ସେ ପ୍ରକାର ମାନସିକତା ଅଛି, ମୁଁ ବହୁତ ଟେନସନରେ ଅଛି, ଯିବି ଫିଲ୍ମ ହଲରେ 3 ଘଣ୍ଟା ବସି ପଡ଼ିବି।
ରିଲାକ୍ସ ହେଇଯିବେ।
ରିଲାକ୍ସ।
ଏଇଟା ମେଣ୍ଟାଲିଟି ଅଛି ସାର୍।
କେତେ ସମୟ ସେ କୁହାଯାଏ ଯେ ମନ ଯଦି ଅଶାନ୍ତ, ଆପଣ କୋଉଠି ବି ଯାଇକରି ମାନେ ଶାନ୍ତିର ସ୍ତୂପ ଭିତରେ ଆପଣ ପ୍ରବେଶ କରିଦିଅନ୍ତୁ, ତେବେ ବି ସେ ଶାନ୍ତିର ଅନୁଭୂତି କରିପାରିବା ନାହିଁ। ଯଦିଓ ଲାଗୁଛି, ତାହେଲେ ସେଟା କ୍ଷଣିକ, କିନ୍ତୁ ଜୀବନ ତ କ୍ଷଣିକ ନାହିଁ ନା। ଜୀବନ ତ ଶାଶ୍ୱତ। ଯେପର୍ଯ୍ୟନ୍ତ ଆମେ ଧରାପୃଷ୍ଠରେ ଅଛେ, ପ୍ରତ୍ୟେକ ମଣିଷ ଚାହୁଁଛି ମୁଁ ଶାନ୍ତିରେ କେମିତି ରୁହେ। ତ ବହୁତ ସୁନ୍ଦର ସୁନ୍ଦର ମହାପୁରୁଷ ମାନେ କହିକି ଯାଇଛନ୍ତି, ଯଦି ଆମକୁ ଆନ୍ତରିକ ନିଦ ନାହିଁ, ଡନଲଫରେ ଶୋଇଲେ ମଧ୍ୟ ଆମକୁ ନିଦ ଆସିବନି। ତ ଭୌତିକ ଜିନିଷ କେବେ ବି ପରମାନେଣ୍ଟଲି ଆମକୁ ସୁଖ ଦେଇପାରିବ ନାହିଁ, ଶାନ୍ତି ଦେଇପାରିବ ନାହିଁ।
ସୁଖ
ତେଣୁ ଦର୍ଶକମାନଙ୍କୁ ଅନୁରୋଧ ଯେ କିଛିଟା ନିଜକୁ କିଛି ସମୟ ପାଇଁ, ବହୁତ ସମୟ ଦରକାର ନାହିଁ।
ଆପଣ କହିବା କଥା ସବୁ କିଛି ଛାଡ଼ିବା ଦରକାର ନାହିଁ?
ନା, ଧୀରେ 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 ଧୀରେ
ନିଜ ଲାଇଫ ଷ୍ଟାଇଲରେ ଟିକେ ଚେଞ୍ଜେସ୍ କରିବା ଆବଶ୍ୟକତା।
ଆମର ଦେବୀ ଦେବତା ମାନେ ଦେଖନ୍ତୁ, ଆଜି ସେମାନେ ପୂଜା ପାଉଛନ୍ତି, ସେମାନେ ଫ୍ୟାସନେବଲ ନଥିଲେ, କିନ୍ତୁ ଆନ୍ତରିକ ଫ୍ୟାସନ ଥିଲା, ଇଣ୍ଟରନାଲ ବ୍ୟୁଟି ଥିଲା ସେଠି। ତ ତାକୁ ଆଜି ବି ଯେତେ ଫ୍ୟାସନେବଲ ଆମେ ହେଇଯାଉ, କୋଉଠି କୋଉଠି ତ ମନ୍ଦିରକୁ ଯାଉଥିବା ନା, କେବେ ତ ପୁରା ପୂଜା ଆରାଧନା ଆମକୁ ଇଚ୍ଛା ନଥିଲେ ବି ଯେତେବେଳେ ଘରେ ଆଳତି ହଉଛି, ସିଚୁଏସନ ଆସୁଛି, କମ ସେ କମ ତ ଆମେ ହାତ ଉଠୁଛେ, ହାତ ଯୋଡୁଛେ, ମୁଣ୍ଡ ନୁଆଉଛେ, କୋଉଠି ନା କୋଉଠି ଭାବନା ଅଛି। ବାସ୍ତବରେ କଣ ଇଣ୍ଟରନାଲ ବ୍ୟୁଟିଟାକୁ, ଭ୍ୟାଲୁସଟାକୁ ସମସ୍ତେ ବୁଝୁଛେ, କିନ୍ତୁ
କିନ୍ତୁ ଲୋକଙ୍କ ଆଗରେ ନିଜକୁ ଶୋ ଅଫ୍ କରିବା ପାଇଁ।
କିନ୍ତୁ କଣ ହେଇଛି, ତାକୁ ଆମେ ଭୌତିକତାର ଧୂଳି କହିପାରିବା, କାରଣ ପ୍ରଭାବ ହଉଛି ସଂସାରର ନିୟମ, ଚାହେ ସେଇଟା ପ୍ରକୃତିର ପ୍ରଭାବ ହଉ, ସାମାଜିକ ପ୍ରଭାବ ହଉ। ତ ବର୍ତ୍ତମାନ 99% ଭୌତିକବାଦୀ। ତ ଧୀରେ ଧୀରେ ଦେଖନ୍ତୁ, ଆମରି ସାମ୍ନାରେ ଯେଉଁମାନେ ବି ଆଜି ଆଧ୍ୟାତ୍ମିକ ଲାଇନକୁ ଆଡପ୍ଟ କରିଛନ୍ତି, ଆଧ୍ୟାତ୍ମିକ ଜୀବନଶୈଳୀକୁ ଯେଉଁମାନେ ଆଡପ୍ଟ କରିଛନ୍ତି, ସେମାନେ ବି ତ ସେଇ ସମାଜରେ ହିଁ ରହୁଛନ୍ତି ନା।
ନିହାତି ଭାବେ।
ସମାଜରୁ ତ ଅଲଗା ନୁହନ୍ତି, କିନ୍ତୁ ସେମାନେ ନିଜକୁ ଅନୁଭବ କଲେ, ପରମାନେଣ୍ଟ ଶାନ୍ତି କ'ଣ, ପରମାନେଣ୍ଟ ଖୁସି କ'ଣ, ତାକୁ ସେମାନେ ବାଛି ନେଲେ, ତାର ମାର୍ଗକୁ ବାଛି ନେଲେ। ତ ଯଦି ଆମେ ଚେଷ୍ଟା କରିବା, ଧୀରେ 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 ସେ ଦୁନିଆରୁ ଯେତେବେଳକୁ ଟିକେ ଆମେ ଆଧ୍ୟାତ୍ମିକ ମାର୍ଗକୁ ଆସିବା, ତ ତାଠାରୁ ମଧ୍ୟ ବହୁତ ଖୁସି, ବହୁତ ଆନନ୍ଦ, ବହୁତ କିଛି ଆମେ ପ୍ରାପ୍ତି କରିପାରିବା। କିନ୍ତୁ ଚିନି ଯିଏ ଖାଇବେ ତାଙ୍କୁ ହିଁ ସେଟା ଅନୁଭବ ହେବ, ମୁଁ କହିପାରେ। କିନ୍ତୁ ଯଦି ଆପଣଙ୍କୁ ମୁଁ ପଚାରିବି ଚିନିର ସ୍ୱାଦଟା କେମିତି, ଆପଣ କହିବେ ମିଠା। ମୁଁ ଆଜ୍ଞା ପଚାରିବି, ଭଉଣୀ, ସେ ମିଠାଟା କେମିତି, ଆପଣ କହିବେ ସେଇଟାକୁ ମାନେ ଏକ୍ସପ୍ରେସ ଆପଣ ଖାଇଲେ ହିଁ ତାକୁ ଅନୁଭବ କରିପାରିବେ।
ଯିଏ ଖାଇଥିବ ସିଏ ହିଁ ଅନୁଭବ
ତ ଏମିତି ଆଜିକା ଡେଟ୍ରେ ଦେଖୁଛେ, ଏମିତି କଳିଯୁଗୀ ବାତାବରଣରେ ବି, ଏତେ ସବୁ ଆଧୁନିକ ଯୁଗରେ ମଧ୍ୟ ଏ ବ୍ରହ୍ମାକୁମାରୀ ଯେଉଁ ପାଠ ପଢ଼ଉଛନ୍ତି, ଲକ୍ଷ ଲକ୍ଷ ୟଙ୍ଗଷ୍ଟର୍ସ, ମୁଁ ତ କହିବି ଆମର ଯେଉଁ ବ୍ରହ୍ମାକୁମାରୀ ଭଉଣୀମାନେ ନିଜର ଲାଇଫକୁ ସମର୍ପିତ କରନ୍ତି, ମାନେ 16 ଟୁ 18 ଭିତରେ ସେମାନେ ଏ ମାର୍ଗକୁ ଆସିଯାଆନ୍ତି ଆଉ ଜୀବନକୁ ହିଁ ପରିବର୍ତ୍ତନ କରିଦିଅନ୍ତି। ସେମାନେ ବି ତ ମନୁଷ୍ୟ ନା, ସେମାନେ ବି ତ ଏଇ ସଂସାର ସମାଜରୁ ହିଁ ଆସିଛନ୍ତି ନା, ଆଉ କୋଉଠୁ ତ ଆସିଛନ୍ତି? ତ ଏଇ ଇମ୍ପାକ୍ଟଟା କେମିତି ପଡ଼ିଲା? ଏକ ତ ନିଜ ଭିତରେ ଥିବା ଇଚ୍ଛାକୁ ସେମାନେ ଜାଗୃତ କଲେ ଆଉ ଜୀବନର ସତ୍ୟତାକୁ ବୁଝିଲେ। ବୁଝିକିରି ତେଣୁ ସମସ୍ତଙ୍କୁ ଆଗ୍ରହ, ଆସନ୍ତୁ, ଥରେ ଦେଖନ୍ତୁ, ଶୁଣନ୍ତୁ। ତା ପାଇଁ ତ କିଛି ଆମକୁ ଆଉ ତ ବହୁତ ମାନେ ଖୁସିର କଥା, ବ୍ରହ୍ମାକୁମାରୀରେ କୌଣସି ଫିସ୍ ନାହିଁ ଏସବୁକୁ ଧାରଣ କରିବା ପାଇଁ। ଆଜି ଆପଣ ଯିବେ, କୌଣସି ଯଦି ପ୍ରଫେସନାଲ କୋର୍ସ ବି କଲେ ଲାଖ ଲାଖ ଖର୍ଚ୍ଚ ହେଉଛି, ମା ବାପାଙ୍କୁ ବି ବହୁତ ପରିଶ୍ରମ ହେଉଛି ସେତିକି ଯୋଗେଇବା ପାଇଁ। କିନ୍ତୁ ବ୍ରହ୍ମାକୁମାରୀ ସମସ୍ତଙ୍କୁ, ପୁରା ସମାଜକୁ ହିଁ ନୁହଁ, ୱାର୍ଲଡକୁ ସେ ଆହ୍ୱାନ କରୁଛି, ଆସନ୍ତୁ।
ଏ ଜୀବନଟା କ'ଣ ଟିକେ ଜାଣନ୍ତୁ।
ତ ସେଥିପାଇଁ ଆମକୁ ଗୋଟେ ଘଣ୍ଟା ବାହାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। କାରଣ ପ୍ରତ୍ୟେକ ଜିନିଷକୁ ଯଦି ଆମେ ସମୟ ଦଉଛେ, ଏ ଶରୀର ପାଇଁ, ଶରୀରକୁ ସଜେଇବା ପାଇଁ, ଶରୀରକୁ ସୁଖ ଶାନ୍ତି ଆଣିବା ପାଇଁ, ଶରୀରକୁ ଖୁସି କରିବା ପାଇଁ ଯଦି ଏତେ ସମୟ ଦେଇପାରୁଛେ, କମ ସେ କମ ଅଧଘଣ୍ଟା ତ ଦେଇପାରିବା କିମ୍ବା ଘଣ୍ଟାଟେ ତ ନିଜ ପାଇଁ ଦେଇପାରିବା। ଇଣ୍ଟ୍ରୋସ୍ପେକ୍ସନ ଯାହାକୁ କୁହାଯାଉଛି, ଅନ୍ତର୍ମୁଖତା ଯାହାକୁ କୁହାଯାଉଛି, ନିଜକୁ ତ ଥରେ ଦେଖିବା ନିହାତି ଦରକାର। ତ ତେଣୁ ସମସ୍ତଙ୍କୁ ଏଇଟା ଆହ୍ୱାନ, ଆସନ୍ତୁ, ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଲାଇଫରେ ଚେଞ୍ଜେସ୍ କ'ଣ, ସେଇଟା ବି ଆମେ ନିଜେ କରିଲେ ହିଁ ଅନୁଭବ କରିପାରିବା, ଅଦରୱାଇଜ ନାହିଁ। ଆମେ ବି ତ ପୁଣି ସେଇ ସମାଜର ନା, ଆମକୁ କେମିତି ସେ ଆକର୍ଷଣ ଟାଣୁନି? ଆଜି ଆମକୁ କେହି ବାହାରେ କିଛି ଖାଇବା, ହାଇଜିନ୍ ଦୃଷ୍ଟିରୁ ବି ଦେଖିବେ, ଦେଖନ୍ତୁ, ମଣିଷ ଯଦି ଆଜି ନିଜକୁ ପରିବର୍ତ୍ତନ କରୁନି, ସମୟ ତାକୁ ପରିବର୍ତ୍ତନ କରିଦେବ। 2 ବର୍ଷ, ମାତ୍ର 2 ବର୍ଷ ପୂର୍ବରୁ ଦେଖିଥିଲେ ମାନେ ପ୍ରକୃତି କେମିତି ମଣିଷର ଲାଇଫ ଷ୍ଟାଇଲକୁ ଚେଞ୍ଜ କଲା।
କରୋନା ଟାଇମରେ।
କରୋନା ଟାଇମରେ ବାହାରକୁ ଆଉ ଯାଇପାରିଲେନି, ପାର୍ଟି କରିପାରିଲେନି, ମौज ମସ୍ତି କରିପାରିଲେନି।
ପ୍ରସାଧନ ସାମଗ୍ରୀ ବି ବନ୍ଦ ହେଇଗଲା।
ସବୁ A to Z। ତ ସିଏ ଆମକୁ ପ୍ରକୃତି ଅଲରେଡି ଆଲାରାମ ବଜେଇ ଦେଇଛି, ଦେଖ ଏମିତି ସମୟ ବି ଆସିପାରେ। ଏବେ ଏଇଟା ଟ୍ରେଲର, ପିକ୍ଚର ଆହୁରି ବାକି ଅଛି।
ବାକି ଅଛି, ନିହାତି।
ସୋ ଏ ଟ୍ରେଲରରୁ ଆମେ ଶିଖିଯିବା ଯେ ଆମ ଲାଇଫଟାକୁ କେମିତି କୋ ୱେରେ ଚଲେଇଲେ ଆମେ ଠିକ ସେ ଆମ ଜୀବନଟାକୁ ଶାନ୍ତିରେ ବିତେଇ ପାରିବା। ତେଣୁ ମୁଁ କହିବି ବ୍ରହ୍ମାକୁମାରୀକୁ କିଛି ଅସୁବିଧା ହେଲାନି ସେତେବେଳେ, ଯେହେତୁ ଅଲରେଡି ପ୍ରକୃତି ପୂର୍ବରୁ ହିଁ ଯେମିତି ପ୍ରକୃତି ଜିତ ହେଇକରି ଏ ଲାଇଫଟାକୁ ଆଡପ୍ଟ କରିଦେଇଛନ୍ତି। କାରଣ ବାହାରେ କିଛି ମିଳେନି। ବ୍ରହ୍ମାକୁମାରୀକୁ କ'ଣ ଏ ମାର୍ଗରେ ଯୋଉମାନେ ବି
କିଛି ଅଧିକା ରିକ୍ୱାରମେଣ୍ଟ ବି ନାହିଁ।
ନାହିଁ, ଯୋଉମାନେ simple life and high thinking, ଇଏ ମୋଟୋକୁ ନେଇକରି ବ୍ରହ୍ମାକୁମାରୀ ଚାଲେ। ତେଣୁ ସମୟ ଆସିବା ପୂର୍ବରୁ ନିଜକୁ ତିଆରି କରିଦେବା। ଗୋଟେ ବିଦ୍ୟାର୍ଥୀ ବି କୌଣସି ପରୀକ୍ଷା ବେଳକୁ କ'ଣ ପାଠ ପଢ଼େ? ସେ ପରୀକ୍ଷା ପୂର୍ବରୁ ନିଜକୁ ପ୍ରିପେୟାର କରିଦିଏ। ତ ଜୀବନ ବି ଗୋଟେ ପରୀକ୍ଷା, ଜୀବନ ବି ଗୋଟେ ବିଦ୍ୟାଳୟ, ତା ପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ। ଆଉ ଇଏ ବ୍ରହ୍ମାକୁମାରୀ ସେଇ ପୂର୍ବ ମାନେ ଯାହା ବି ଆମେ ପ୍ରିପେୟାର କରିବା, ଆମ ଜୀବନକୁ ସେମିତି ପ୍ରିପେୟାର କରିକିରି ଦେଇଦେଉଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜିର ଚର୍ଚ୍ଚାର ବିଷୟ ରହିଲା। ଆମେ ଲାଇଫରେ ଭ୍ୟାଲ୍ୟୁଜକୁ ଆଡ୍ କରିବା ନିହାତି ଦରକାର। ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭଉଣୀ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ଆଜିର ଯେଉଁ ଚର୍ଚ୍ଚାର ବିଷୟ ଥିଲା values in education system, values in life। କେବଳ ଆମେ ଶିକ୍ଷାଗତ ଯୋଗ୍ୟତା ପ୍ରାପ୍ତି କଲେ ଯଥେଷ୍ଟ ନୁହେଁ, ଆମ ଲାଇଫରେ ଜୀବନର ବାଜି ଜିତିବାକୁ ଆମ ଭିତରେ ସେଇ ନୈତିକ ଗୁଣ, ସେ ସଂସ୍କାର, ସେ ଭ୍ୟାଲ୍ୟୁଜ୍ ରହିବା ନିହାତି ଆବଶ୍ୟକ। ମୁଁ ଆଶା କରୁଛି ଆଜିର ଚର୍ଚ୍ଚାରୁ ଆପଣମାନେ ବହୁତ କିଛି ଶିଖିଥିବେ। ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।